ହରିହରଯୋରଠାରେ ଇକୋ ଟୁରିଜିମ୍ର ଶୁଭାରମ୍ଭ। ସୁବର୍ଣ୍ଣପୁର ବନଖଣ୍ଡ ଉଲୁଣ୍ଡା ବନାଞ୍ଚଳ ଅନ୍ତର୍ଗତ ହରିହରଯୋର ଡ୍ୟାମ୍ଠାରେ ସୁବର୍ଣ୍ଣପୁର ବନଖଣ୍ଡ ଦ୍ୱାରା ନିର୍ମିତ ଇକୋ ଟୁରିଜିମ୍ ପ୍ରକଳ୍ପ ଆଜି ମୁଖ୍ୟ ଅତିଥି ଶ୍ରୀଯୁକ୍ତ ଅଶ୍ୱିନୀ କୁମାର କର, ଆରସିସିଏଫ୍, ଜିଲ୍ଲାପାଳ ଶ୍ରୀଯୁକ୍ତ ବିମଳେନ୍ଦୁ ରାୟଙ୍କ ଦ୍ୱାରା ଶୁଭାରମ୍ଭ ହୋଇଯାଇଛି। ପ୍ରକାଶ ଥାଉକି, ଜିଲ୍ଲା ତଥା ସୁବର୍ଣ୍ଣପୁର ବନଖଣ୍ଡରେ ଏହା ଏକମାତ୍ର ଇକୋ ଟୁରିଜିମ୍ ପ୍ରକଳ୍ପ। ଏଠାରେ ବୋଟିଂ ସୁବିଧା ସହ ବିଶ୍ରାମଗାର, ପିକନିକ୍ ସ୍ପଟ୍, ଶୌଚାଳୟ, ଯାନବାହନ ପାର୍କିଂ ବ୍ୟବସ୍ଥା ସହ ପର୍ଯ୍ୟଟକମାନଙ୍କ ସମସ୍ତ ସୁବିଧା ମିଳିପାରିବ। ଡ୍ୟାମ୍ ମଧ୍ୟରେ ନୌକା ବିହାର କରି ପ୍ରକୃତିର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାର ସୁବିଧା ସୁଯୋଗ ଉପଲବ୍ଧ କରାଯାଇଛି। ଏ ପର୍ଯ୍ୟଟନ ଶିଳ୍ପ ଇକୋ ଟୁରିଜିମ୍କୁ ଖଜୁରିଆପାଲି ବନ ସୁରକ୍ଷା ସମିତିର ସଭାପତି, କୋଷାଧ୍ୟକ୍ଷ, ବନ ସହାୟକଙ୍କ ସମେତ ସମସ୍ତ ସଭ୍ୟ ସଭ୍ୟା ଉପସ୍ଥିତ ରହି ଇକୋ ଟୁରିଜିମ୍ ସୁପରିଚାଳନା ପାଇଁ ଖଜୁରିଆପାଲି ବନ ସୁରକ୍ଷା ସମିତିକୁ ଦାୟିତ୍ୱ ଦିଆଯାଇଥିଲା। ସୁବର୍ଣ୍ଣପୁର ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ମଦନଲାଲ ଶର୍ମା, ଏସିଏଫ୍ ଗିରିଧାରୀ ନାଗ, ଏସିଏଫ୍ ଅବିନାଶ ବରିହା, ବନାଞ୍ଚଳ ଅଧିକାରୀ ଶ୍ରୀଯୁକ୍ତ ସଞ୍ଜୀବ କୁମାର ରାଉତ ଏବଂ ବନ ବିଭାଗର ସମସ୍ତ କର୍ମଚାରୀଙ୍କ ସମେତ ଓଡ଼ିଶା ବନାଞ୍ଚଳ ଉନ୍ନୟନ ପ୍ରକଳ୍ପ ଦ୍ୱିତୀୟ ଉଲୁଣ୍ଡା, ଓଏଫ୍ସିଡିପି ଏବଂ ପିଏନ୍ଜିଓରେ ସମସ୍ତ କର୍ମଚାରୀ, ଜାଲେ ବନପାଳ ପ୍ରଦୀପ କୁମାର ଜେନା, ବନରକ୍ଷୀ ରଘୁମଣି ଭୋଇ, ପ୍ରକୃତି ବନ୍ଧୁ ସତ୍ୟଜିତ ଗଡୁଆଙ୍କ ସମେତ ଅଞ୍ଚଳବାସୀ ଉପସ୍ଥିତ ରହି ଇକୋ ଟୁରିଜିମ୍ ଉଦ୍ଘାଟନ କରିବା ସହ ନୌକା ବିହାରକୁ ଉପଭୋଗ କରିଥିଲେ। ଅଞ୍ଚଳରେ ପ୍ରଥମ ଇକୋ ଟୁରିଜିମ୍ ପ୍ରକଳ୍ପର ଶୁଭାରମ୍ଭ ହେବା ପରେ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ ସୃଷ୍ଟି ହୋଇଛି।
ଯେଉଁମାନେ ନେଚରକୁ ଯେଉଁମାନେ ଭଲ ପାଆନ୍ତି, ପ୍ରାକୃତିକୁ ଯେଉଁମାନେ ଭଲ ପାଆନ୍ତି, ଯେଉଁ ଟୁରିଷ୍ଟ ମାନେ ଆସନ୍ତି, ଆମ ଜିଲ୍ଲାର ହଉ କିମ୍ବା ଜିଲ୍ଲା ବାହାର ହଉ କିମ୍ବା ପ୍ରଦେଶ ବାହାରର ହଉ, ସେମାନେ ଏମିତିଆ ପ୍ରାକୃତିକ ସୌନ୍ଦର୍ଯ୍ୟ ଥିବା ଜାଗାକୁ ସେମାନେ ବୁଲି ଆସନ୍ତି। ବୁଲି ଆସିଲେ ସେମାନେ ପାଣିରେ ବି ମାନେ ଆମର କିଛି ବୁଲି ପାରିବେ, ପାଣିର କିଛି ଦେଖିପାରିବେ, ତାଙ୍କୁ ଗୋଟେ ଆଡ଼ଭେଞ୍ଚରସ୍ ଟାଇପ୍ର ବି ଗୋଟେ ମୁଭମେଣ୍ଟ ହେବ। ଏଣୁକି ନିଶ୍ଚିତ ରୂପେ ଆମ ଲୋକ ବଢ଼ିବେ, ଆମର ଫୁଟଫଲ୍ ବଢ଼ିବ। ଲୋକ ଯେତିକି ହରିହରଯୋରକୁ ଆସିବେ, ଆମର ସେତିକି ଏଠି କିଛି ଲୋକ ଉପକୃତ ହେବେ। ଆମର ଯଦି ନର୍ମାଲ ଡେଲି ଯଦି 1000 2000 ଲୋକ ଏଠିକି ଆସିଲେ ଡେଲି ପ୍ରତ୍ୟେକ ଦିନ, ତାହେଲେ ଆମର ଏ ଲୋକାଲ୍ ଭିଲେଜର୍ସ ଯେଉଁ ଅଛନ୍ତି, ତାଙ୍କର କିଛି ନା କିଛି ଲୋକଙ୍କର ସଦାବେଳେ ଡିମାଣ୍ଡ ରହିବ, ଖାଇବା ପାଇଁ ଡିମାଣ୍ଡ ରହିବ, ଜିନିଷ କିଣିବା ପାଇଁ ଡିମାଣ୍ଡ ରହିବ, କିଛି ଷ୍ଟେସନାରୀ ଡିମାଣ୍ଡ ରହିବ। ଏଗୁଡ଼ା ସବୁ ଲୋକାଲ୍ ଲୋକମାନେ ଉପକୃତ ହେବେ, ତାଙ୍କର ଇକୋନୋମି ଆକ୍ଟିଭିଟି ବଢ଼ିବ। ଏଣୁକରି ତା ମାନେ ନୁହେଁ ଯେ ଆମେ ଅନ୍ୟ ବାହାର ଲୋକଙ୍କୁ ଏଠି ପ୍ରଶ୍ରୟ ଦେବା କଥା। ଆମ ଲୋକ ହିଁ ବାହାର ଲୋକ ଡାକି ଆଣିକି ବସେଇ ଦିଅନ୍ତି। ଏଣୁକରି ଲୋକାଲ୍ ଲୋକ ତାକୁ ଟୋଟାଲି ମ୍ୟାନେଜ୍ କରିବା କଥା। ଟୋଟାଲ୍ ଲୋକ ଯଦି ଅନ୍ୟମାନଙ୍କୁ ଛାଡ଼ିଦେବେ, ଆଗାମୀ 10 ବର୍ଷ ପରେ ଗାଁ ବାଲା ନଥିବେ, ବାହାର ଲୋକ ସବୁ ଆସିକି ଏଠି ରାଜନୀତି କରୁଥିବେ। ଏଣୁକରି ଗାଁ ବାଲାଙ୍କ ଉପରେ ପୁରା ଛାଡ଼ିଦେବା କଥା। ସେମାନେ ତାଙ୍କର ଏଇ ଏସେଟ୍ଟାକୁ ସେମାନେ ମେଣ୍ଟେନ୍ କରନ୍ତୁ, ମ୍ୟାନେଜ୍ କରନ୍ତୁ, ଉନ୍ନତି କେମିତି ହେବ ସେଥିପାଇଁ ଗାଁ ବାଲା ଚିନ୍ତା କରିବା କଥା। ଧନ୍ୟବାଦ।
ସୁବର୍ଣ୍ଣପୁର ଜିଲ୍ଲାବାସୀଙ୍କ ପାଇଁ ଗୋଟେ ଖୁସିର ଖବର। ସୁବର୍ଣ୍ଣପୁର ଜିଲ୍ଲାର ହରିହରଯୋର ଠେଙ୍ଗ ଡ୍ୟାମ୍ ଠାରେ ବୋଟ୍ର ଉଦ୍ଘାଟନ ହେଇଯାଇଛି। ଏଠି ସମସ୍ତେ ନୌକା ବିହାର କରିବେ ଆଉ ୟାର ଆନନ୍ଦ ଉଠାଇବେ। ଆଉ ଏରିଆକୁ କେମିତି ସମୃଦ୍ଧି କରାହେବ, ଲୋକମାନଙ୍କୁ ନେଇ କେମିତି କାମ କରାଯିବ, ଲୋକାଲ ଲୋକଙ୍କ ପ୍ରତି ବି ଦୃଷ୍ଟି ରଖାଯାଇଛି। ଆଉ ଏଇଟା ସମସ୍ତଙ୍କ ପାଇଁ ବହୁତ ଲାଭଜନକ ହେବ।
ସୁବର୍ଣ୍ଣପୁରରୁ ମଣ୍ଟୁ ମନ୍ତ୍ରାଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।